ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ସହିତ ପ୍ରଭୁଙ୍କ ଚରଣ ତଳେ ବସିପାରୁଛୁ ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁ ଆମମାନଙ୍କ ସହିତ ଏ କାର୍ଯ୍ୟକ୍ରମ ଦ୍ୱାରା କଥା ହେଉଛନ୍ତି, ତାଙ୍କ ରବ ଆମେ ଶୁଣୁଛୁ ଏବଂ ଆତ୍ମିକ ଭାବରେ ବୃଦ୍ଧି ପାଉଛୁ। ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ଆମେ ଏକତ୍ର ହେଇଛୁ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛୁ, ସେ ବାକ୍ୟକୁ ଶୁଚି ପବିତ୍ର କରିବା ସହିତ ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହୁଅ ଏବଂ ତମେ ହିଁ କଥା କୁହ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମେମାନେ ସେଇ ତମର ସେ ପବିତ୍ର ରବକୁ ଶୁଣିପାରିବୁ ଏବଂ ତମରି ପ୍ରଭୁ ରବ ଦ୍ୱାରା ଆମେ ନିଜର ଆତ୍ମିକ ଜୀବନକୁ ବୃଦ୍ଧି କରିପାରିବୁ। ସେହିପରି ଅନୁଗ୍ରହ ଆଶୀର୍ବାଦ କର, ବାକ୍ୟ ବୁଝିବା ପାଇଁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ, ଆପଣମାନେ ଅତି ସୁନ୍ଦର ଭାବରେ ଆମମାନଙ୍କର ଏହି କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। କହିବାକୁ ଚାହେଁ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅତି ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସହଜରେ ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତା'ର ପ୍ରସଙ୍ଗଟି ହେଉଛି ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିବ। ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିବ। ଆମମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିବା ବିଶ୍ୱାସୀ ଓ ବିଶ୍ୱାସିନୀ ଅଟୁ। ଆମମାନେ ଯେତେବେଳେ ବାଇବେଲ ଧ୍ୟାନ କରୁ, ଅନେକ ସ୍ଥାନରେ ଆମେ ଈଶ୍ୱରଙ୍କ ମହିମାକୁ ଦେଖିପାରିଥାଉ ବା ଈଶ୍ୱରଙ୍କ ମହିମା ବିଷୟରେ ଜାଣିପାରିଥାଉ। ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମମାନେ ନିଜ ଜୀବନରେ ମଧ୍ୟ ଈଶ୍ୱରଙ୍କ ମହିମାକୁ ଦେଖିବାକୁ ଚାହୁଁ। ଏହି ବିଷୟରେ ପ୍ରଭୁଙ୍କ ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ? ବାକ୍ୟର ଗୋଟେ ପଦ ଆମେ ପାଠ କରିବା। ଯୋହନଙ୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 40 ପଦ। ଯୋହନ 11 ପର୍ବ ତାର 40 ପଦ। ଏଠାରେ ଏପରି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ଯଦି ତୁମେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଏହା କ'ଣ ମୁଁ ତୁମମାନଙ୍କୁ କହିଲି ନାହିଁ? ସେଥିରେ ସେମାନେ ପଥର ଘୁଞ୍ଚାଇ ଦେଲେ। ଏହା ଯୀଶୁ ମାର୍ଥାଙ୍କୁ କହୁଛନ୍ତି। ଏହି ଘଟଣାବଳୀକୁ ଆମେମାନେ ଭଲ ଭାବରେ ଜାଣୁ। ବେଥନିଆରେ ମାର୍ଥା ଓ ମରିୟମ ଦୁଇ ଭଉଣୀ ରହୁଥିଲେ। ସେମାନଙ୍କ ଭାଇ ଥିଲେ ଲାଜାର। ଦିନେ ଲାଜାର ପୀଡ଼ିତ ହେଲେ। ମାର୍ଥା ଓ ମରିୟମ ଯୀଶୁଙ୍କ ନିକଟକୁ ସମ୍ବାଦ ପଠାଇଲେ। ସେମାନେ ବିଶ୍ୱାସ କରୁଥିଲେ ଲାଜାରଙ୍କ ପୀଡ଼ିତ ହେବାର ସମ୍ବାଦ ପାଇ ଯୀଶୁ ନିଶ୍ଚୟ ଶୀଘ୍ର ଆସିବେ ଓ ଲାଜାରଙ୍କୁ ସୁସ୍ଥ କରିଦେବେ। କିନ୍ତୁ ସେପରି ହେଇନଥିଲା। ଯୀଶୁ ସେଠାକୁ 4 ଦିନ ପରେ ପହଞ୍ଚିଥିଲେ। ଏଥିମଧ୍ୟରେ ଲାଜାର ମୃତ୍ୟୁବରଣ କରିସାରିଥିଲେ। ତାଙ୍କର ମୃତ ଶରୀର କବରରେ ରଖାଯାଇସାରିଥିଲା। ଯୀଶୁ ଯେତେବେଳେ ସେଠାରେ ପହଞ୍ଚିଲେ, ମରିୟମ ଯୀଶୁଙ୍କ ଚରଣ ତଳେ ପଡ଼ି କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋ ଭାଇ ମରିନଥାନ୍ତା। ଯୀଶୁ ସେଠାରେ ଉପସ୍ଥିତ ଲୋକମାନଙ୍କୁ ପଚାରିଲେ, ଲାଜାରଙ୍କୁ କେଉଁଠାରେ ରଖିଅଛ? ଯୀଶୁ ସେଇ ସମାଧି ନିକଟକୁ ଯାଉଥିଲେ ଏବଂ ସେଠାରେ ଲୋକମାନଙ୍କୁ କହିଲେ, ସମାଧିରେ ଥିବା ପଥର ଘୁଞ୍ଚାଇ ଦିଅ। ଏହା ଶୁଣିବା ପରେ ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ସେ ବାସିଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ସେଠାରେ ଯୀଶୁ ମାର୍ଥାଙ୍କୁ କହିଲେ, ଯଦି ତୁମ୍ଭେ ବିଶ୍ୱାସ କର ତାହେଲେ ଈଶ୍ୱରଙ୍କ ମହିମା ଦେଖିବ। ଯୀଶୁ ପୂର୍ବରୁ ହିଁ ଭଲ ଭାବରେ ଜାଣିଥିଲେ ଲାଜାର ମୃତ୍ୟୁବରଣ କରିସାରିଛନ୍ତି, କାରଣ ଯୀଶୁ 4 ଦିନ ପୂର୍ବରୁ ନିଜ ଶିଷ୍ୟମାନଙ୍କୁ କହିଥିଲେ ଲାଜାରଙ୍କ ମୃତ୍ୟୁ ବିଷୟରେ ଏବଂ ଯୀଶୁ ପୂର୍ବରୁ ମାର୍ଥାଙ୍କୁ କହିଥିଲେ, ତୁମ୍ଭ ଭାଇ ପୁଣି ଉଠିବ। ମାର୍ଥା ଏହା ବିଶ୍ୱାସ କରିନଥିଲେ। ମାର୍ଥା ଯୀଶୁଙ୍କୁ ଉତ୍ତର କରି କହିଥିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ। କିନ୍ତୁ ଯୀଶୁ ଯେ ଈଶ୍ୱରଙ୍କ ମହିମା ବିଷୟରେ କହିଥିଲେ ବା ଈଶ୍ୱରଙ୍କ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ କହିଥିଲେ, ତାହା ମାର୍ଥା ବୁଝିପାରିନଥିଲେ। ତେଣୁ ମାର୍ଥା ସମାଧି ପାଖରେ ଯୀଶୁଙ୍କୁ କହୁଛନ୍ତି, ସେ ବାସି ଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ସେତେବେଳେ ଯୀଶୁ ମାର୍ଥାଙ୍କୁ ସ୍ମରଣ କରାଉଛନ୍ତି। ଯୀଶୁ ମାର୍ଥାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମୁଁ କ'ଣ ତୁମ୍ଭକୁ କହିଲି ନାହିଁ, ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ? କାରଣ ଯୀଶୁ ଜାଣିଥିଲେ ଈଶ୍ୱରଙ୍କ ମହିମା ସେଠାରେ ହେବ, ଲୋକମାନେ ମଧ୍ୟ ଈଶ୍ୱରଙ୍କ ମହିମାକୁ ଦେଖିବେ। ମାର୍ଥାଙ୍କର ବିଶ୍ୱାସ ନାହିଁ। ମାର୍ଥା ବିଶ୍ୱାସ କରୁନାହାନ୍ତି ଯେ ତାଙ୍କ ଭାଇ ଲାଜାର ପୁନର୍ବାର ଜୀବିତ ହେବେ। ତେଣୁ ଯୀଶୁ କହୁଛନ୍ତି, ତୁମେ ବିଶ୍ୱାସ କଲେ ଈଶ୍ୱରଙ୍କ ମହିମାକୁ ଦେଖିବ। ଆଜି ଆମ ଜୀବନରେ ମଧ୍ୟ ଯଦି ଆମର ବିଶ୍ୱାସ ପ୍ରଭୁଙ୍କ ଉପରେ ଦୃଢ଼ ଭାବରେ ଅଛି, ତେବେ ନିଶ୍ଚିନ୍ତ ଈଶ୍ୱରଙ୍କ ମହିମା ଆମ ଜୀବନରେ ଆମେ ଦେଖିପାରିବା। କିନ୍ତୁ ଅନେକ ସମୟରେ ଆମେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିପାରିନଥାଉ। ଏଠାରେ ଈଶ୍ୱରଙ୍କ ମହିମା କ'ଣ? ଈଶ୍ୱରଙ୍କ ମହିମା ଏଠାରେ ହେଉଛି ଜଣେ ମୃତ୍ୟୁବରଣ କରି 4 ଦିନ ହେଇଯାଇଥିବା ବ୍ୟକ୍ତି ପୁନର୍ବାର ଜୀବିତ ହେଉଛନ୍ତି। ଏହା ସାଧାରଣ ଆଶ୍ଚର୍ଯ୍ୟ କାର୍ଯ୍ୟ ନୁହଁ। 4 ଦିନର ମଡ଼ ଅର୍ଥାତ୍ ବାସି ମଡ଼, ଯାହା ପଚିବା ଓ ସଢ଼ିବା ଆରମ୍ଭ ହୋଇଯାଇଥିବ, ଏପରି ମଡ଼ ଶରୀରକୁ ଈଶ୍ୱର ଜୀବିତ କରିପାରନ୍ତି। ଆମ ଜୀବନରେ ମଧ୍ୟ ଏପରି ମୃତ୍ୟୁର ଅବସ୍ଥା ପରି ସମୟ ଆସିଥିବ, ପରିସ୍ଥିତି ଆସିଥିବ, ଆମେ ପ୍ରାର୍ଥନାର ଜୀବନରେ ମୃତ୍ୟୁ ହୋଇଯାଇଥିବ, ଆମ ଜୀବନ ଆତ୍ମିକ ଭାବରେ ମୃତ୍ୟୁ ଅବସ୍ଥାକୁ ଚାଲିଯାଇଥିବ, ବିଶ୍ୱାସରେ ଆମେ ମୃତ୍ୟୁ ଅବସ୍ଥାକୁ ଚାଲିଯାଇଥିବୁ। ଅନେକ ସମୟରେ ଆମେ ଠିକ୍ ଭାବରେ ପ୍ରାର୍ଥନା କରିପାରୁନାହୁଁ। ହେଇଥାଇପାରେ ଆମର ଫାଇନାନ୍ସିଆଲ କଣ୍ଡିସନ୍ ବା ଆମର ଆର୍ଥିକ ସ୍ଥିତି ଏକ ପ୍ରକାର ମୃତ୍ୟୁ ଅବସ୍ଥାରେ ଅଛି। ଅଭାବ ଆମ ଜୀବନରେ ଆମକୁ ଅସ୍ତବ୍ୟସ୍ତ କରିଦେଉଛି, ଯାହାଦ୍ୱାରା ଆମର ଆତ୍ମିକ ଜୀବନ ମଧ୍ୟ ମୃତ୍ୟୁ ପରି ହୋଇଯାଇଛି। ପରିବାର ମଧ୍ୟରେ କୌଣସି ବ୍ୟକ୍ତି ରୋଗରେ ଅଛନ୍ତି, ଯାହାଦ୍ୱାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଚିନ୍ତାରେ ନିଜର ବିଶ୍ୱାସକୁ ଦୁର୍ବଳ କରିଦେଇଛନ୍ତି। ଏପରି ଅନେକ ପରିସ୍ଥିତି ଆମ ଜୀବନରେ ଆମକୁ ଓ ଆମ ପରିବାରକୁ ଏକ ପ୍ରକାର ମୃତ୍ୟୁ ପରିସ୍ଥିତି ପରି ମନେ ହେଉଛି। ତେବେ ଆମେ କ'ଣ କରିବା? ବାକ୍ୟ ଆମକୁ କୁହେ, ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିବ। ମାଥିଉ 14 ପର୍ବକୁ ଯଦି ଆମେ ଧ୍ୟାନ କରୁ, 22 ପଦ ଏବଂ 22 ଠାରୁ ପଦଠାରୁ 33 ପଦ ପର୍ଯ୍ୟନ୍ତ, ସେଠାରେ ଏକ ଘଟଣାବଳୀକୁ ଆମେ ଦେଖୁ। ପ୍ରଭୁ ଯୀଶୁ 5 ରୋଟି ଓ 2 ମାଛ 5000ରୁ ଅଧିକ ଲୋକଙ୍କୁ ଖାଇବାକୁ ଦେବା ପରେ ଲୋକମାନଙ୍କୁ ବିଦାୟ ଦେଲେ ଏବଂ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ଆରପାରିକି ଯିବାକୁ କହିଲେ। ଶିଷ୍ୟମାନେ ଓ ଲୋକମାନେ ଗଲା ପରେ ଯୀଶୁ ପର୍ବତ ଉପରକୁ ପ୍ରାର୍ଥନା କରିବା ନିମନ୍ତେ ଗଲେ। ଶିଷ୍ୟମାନେ ନୌକାରେ ଯାଉଥିବା ସମୟରେ ପ୍ରତିକୂଳ ବାୟୁ ହେତୁ ନୌକା ଟଳମଳ ହେବାକୁ ଲାଗିଲା। ରାତ୍ରିର ଚତୁର୍ଥ ପ୍ରହରରେ ଯୀଶୁ ଶିଷ୍ୟମାନଙ୍କ ନୌକାରେ ଯିବା ନିମନ୍ତେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଗଲେ। ଶିଷ୍ୟମାନେ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଭୂତ ବୋଲି ଭାବି ଉଦ୍ବିଗ୍ନ ହେଲେ। ଯୀଶୁ ଏହା ଜାଣିପାରି ସେମାନଙ୍କୁ କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ଯୀଶୁଙ୍କ ସ୍ୱର ଶୁଣି ଶିଷ୍ୟମାନେ ନିଜ ଗୁରୁକୁ ଚିହ୍ନି ପାରିଲେ। ଆଉ ସେମାନଙ୍କ ମଧ୍ୟରୁ ପିତର ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ଯୀଶୁ ପିତରଙ୍କୁ କହିଲେ, ଆସ। ପିତର ସଙ୍ଗେ ସଙ୍ଗେ ନୌକାରୁ ଓହ୍ଲାଇ ଜଳ ଉପରେ ଚାଲିବାକୁ ଲାଗିଲେ।
ମାତ୍ର କିଛି ସମୟ ପରେ ପବନ ଦେଖି ଭୟ କଲେ ଏବଂ ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ନିଜ ହାତ ବଢ଼ାଇ ପିତରଙ୍କୁ ଧରିଲେ। ସେଠାରେ ଯୀଶୁ ପିତରଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ଯୀଶୁ କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଏଠାରେ ପିତରଙ୍କଠାରେ ବିଶ୍ୱାସର ଅଭାବ ରହିଅଛି। ସେ ଯେତେବେଳେ ପବନକୁ ଦେଖିଲେ, ଭୟ କଲେ ଏବଂ ପାଣିରେ ବୁଡ଼ିବାକୁ ଲାଗିଲେ। ପିତର ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ ଯେ ସମୁଦ୍ର ଉପରେ ଚାଲିବାର ଆଜ୍ଞା ତାଙ୍କୁ ଯୀଶୁ ହିଁ ଦେଇଛନ୍ତି ଏବଂ ସମ୍ମୁଖରେ ନିଜେ ଯୀଶୁ ଅଛନ୍ତି। ପିତରଙ୍କୁ ଭୟ କରିବାର ଉଚିତ ନଥିଲା। ଯାହା ଦେଖୁ ଯୀଶୁ ମଧ୍ୟ, ମାନେ ଏହା ଦେଖିବା ପରେ ଯୀଶୁ ମଧ୍ୟ ବାଧ୍ୟ ହୋଇ ପିତରଙ୍କୁ କହୁଛନ୍ତି, ହେ ଅଳ୍ପ ବିଶ୍ୱାସୀ, ଅର୍ଥାତ୍ ତୁମର ବିଶ୍ୱାସ ନାହିଁ, ବିଶ୍ୱାସରେ ଦୁର୍ବଳ ହେବାରୁ ତୁମ୍ଭେ ସନ୍ଦେହ କଲ, ବିଶ୍ୱାସ କମ୍ ଥିବାରୁ ତୁମେ ଭୟ କଲ। ଯଦି ପିତର ବିଶ୍ୱାସ ରଖିଥାନ୍ତେ, ତେବେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କ ମହିମାକୁ ଅନୁଭବ କରିଥାନ୍ତେ, ସମୁଦ୍ର ଉପରେ ଚାଲିପାରିଥାନ୍ତେ। ବିଶ୍ୱାସ ଦୁର୍ବଳ ହେବାରୁ ଈଶ୍ୱରଙ୍କ ମହିମାକୁ ଦେଖିପାରିଲେ ନାହିଁ। ପ୍ରଭୁ ଯୀଶୁ ମାର୍ଥାଙ୍କୁ କହୁଛନ୍ତି, ବିଶ୍ୱାସ କର, ଈଶ୍ୱରଙ୍କ ମହିମାକୁ ଦେଖିବ। ଏଥିରୁ ଆମକୁ ଶିକ୍ଷା ମିଳେ, ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ପ୍ରାର୍ଥନା କରୁଥିବା, ପ୍ରଭୁ ଆମ ଜୀବନର କଠିନ ପରିସ୍ଥିତିରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମ ଜୀବନରେ ଆମେ ଈଶ୍ୱରଙ୍କ ମହିମାକୁ ଦେଖିପାରିବା। ପିତରଙ୍କ ପରି ଭୟ କରିବା ନାହିଁ, ସନ୍ଦେହ କରିବା ନାହିଁ, ମାର୍ଥାଙ୍କ ସଦୃଶ୍ୟ ବିଶ୍ୱାସରେ ଦୁର୍ବଳ ହେବା ନାହିଁ, ନକାରାତ୍ମକ କଥା କହିବା ନାହିଁ ମାର୍ଥାଙ୍କ ପରି। ଯଦି ଆମେ ବିଶ୍ୱାସ କରୁଛୁ, ତେବେ ବିଶ୍ୱାସର ଶବ୍ଦ ହିଁ ଆମେ ଉଚ୍ଚାରଣ କରିବା। ପ୍ରଭୁ ଆମମାନଙ୍କୁ କହୁଛନ୍ତି, ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଦେଖିବ। ବିଶ୍ୱାସରେ ସ୍ଥିର ରହିବା, ପରମେଶ୍ୱର ଆମର ପରିସ୍ଥିତିକୁ ପରିବର୍ତ୍ତନ କରିବେ। ସେ ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର। 4 ଦିନର ମଡ଼କୁ ସେ ଜୀବନ ଦାନ ଦେଇପାରୁଥିବା ପରମେଶ୍ୱର। ସେ ଆମ ଜୀବନରେ ମଧ୍ୟ ତାଙ୍କର ମହିମାକୁ ଦେଖେଇବେ। ପ୍ରଭୁ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦୟା କଲ, ଅନୁଗ୍ରହ କଲ ଆମକୁ। ତମେ ବାକ୍ୟ ମଧ୍ୟରେ କହିବାକୁ ଚାହଁ ପ୍ରଭୁ, ବିଶ୍ୱାସ କଲେ ଆମେ ତୁମର ମହିମାକୁ ଦେଖିପାରିବୁ ଆମ ଜୀବନରେ। ପ୍ରକୃତରେ ଅନେକ ସମୟରେ ଆମେ ବିଶ୍ୱାସରେ ଦୁର୍ବଳ ହେଉଛୁ ପ୍ରଭୁ। ବିଶ୍ୱାସରେ ଶକ୍ତିଯୁକ୍ତ ହେବା ପାଇଁ ଆମମାନଙ୍କୁ ଶିକ୍ଷା ଦେଲ, ଚାଳନା ମଧ୍ୟ ପ୍ରଦାନ କର। ସେହି ପ୍ରକାର ଶକ୍ତି ଆମମାନଙ୍କୁ ମଧ୍ୟ ଯୋଗାଅ। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।